Everyone, welcome and welcome back to the channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ବିଏଡ଼୍ ଏକ୍ଜାମ୍ ହଲ୍କୁ ସାଙ୍ଗରେ କ'ଣ କ'ଣ ନେଇକି ଯିବା, କ'ଣ କ'ଣ ନେଇକି ଯିବାନି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୁନ୍ 1 ତାରିଖରେ ସଣ୍ଡେରେ ଆମର ଏକ୍ଜାମ୍ ଅଛି, ବିଏଡ଼୍ ଏକ୍ଜାମ୍, ଯେଉଁଟାକି ରିପୋର୍ଟିଂ ଟାଇମ୍ ତା'ର କେତେଟା ଅଛି? ମର୍ଣ୍ଣିଂ 8:30। ତ ଆପଣମାନେ ଯାଇକି 8:30 ସୁଦ୍ଧା ପହଞ୍ଚିଯିବେ ଏକ୍ଜାମ୍ ସେଣ୍ଟରରେ। ତ 9ଟା ସୁଦ୍ଧା ପହଞ୍ଚିଲେ ବି ଚଳିବ। ଗେଟ୍ କ୍ଲୋଜିଂ ଟାଇମ୍ କେତେବେଳେ ଅଛି? 9:30ରେ ଅଛି ଗେଟ୍ କ୍ଲୋଜିଂ ଟାଇମ୍। ଟାଇମ୍ ପ୍ରତି ସମସ୍ତେ ଟିକେ ରେସ୍ପନ୍ସିବୁଲ୍ ରହିବ, କାହିଁକିନା ଏଇଟା ବହୁତ ଜରୁରୀ। ବିଫୋର୍ ଗେଟ୍ କ୍ଲୋଜିଂ ଟାଇମ୍ ଯାଇକି ପହଞ୍ଚିଯିବ ସେଣ୍ଟରରେ। ଟେଷ୍ଟ ତୁମମାନଙ୍କର କେତେବେଳେ ଅଛି? ଟେଷ୍ଟ ଅଛି 10ଟା ଏଏମ୍ରୁ 12ଟା ପିଏମ୍। 10ଟାରୁ 12ଟା, 2 ଘଣ୍ଟା ଟେଷ୍ଟ ଅଛି। ଏକ୍ଜାମ୍ ହଲ୍କୁ ଆମେ ସାଙ୍ଗରେ କ'ଣ କ'ଣ ନେବା ଆଉ କ'ଣ କ'ଣ ନେବାନି? ଏକ୍ଜାମ୍ ହଲ୍କୁ ଫାର୍ଷ୍ଟ ତ ଆପଣମାନେ ନିଜର ହଲ୍ ଟିକଟ୍, ଯେଉଁ ଆମର ଆଡ଼ମିଟ୍ କାର୍ଡ଼, ସେଇଟା ନିହାତି ଭାବରେ ନେବେ। ତା ସହିତ କ'ଣ ନେବେ? Photo identity proof in original and its photocopy. Photo identity proof ମାନେ ତୁମର ଆଧାର କାର୍ଡ଼ ନେଇଯିବ। ଆଧାର କାର୍ଡ଼, ତା ସହିତ ଆଧାର କାର୍ଡ଼ର ଜେରକ୍ସ। ମନେ ପକେଇକି ଏଇଟା ନେବ। ବହୁତ ପିଲା ଥାଆନ୍ତି, ଜେରକ୍ସ କରିନଥାନ୍ତି, ଏକ୍ଜାମ୍ ଟାଇମ୍ରେ ବହୁତ ହଇରାଣ ହେବାକୁ ପଡ଼େ। ତ ଆପଣମାନେ ଆଧାର କାର୍ଡ଼ ସହିତ ଆପଣଙ୍କର ଜେରକ୍ସ ବି ନେଇଯିବେ ଆଧାର କାର୍ଡ଼ର। ନିଜ ସହିତ ଗୋଟେ ବ୍ଲାକ୍ ପେନ୍ ନେଇକି ଯିବେ। ଗୋଟେ ପେନ୍ ନେବେନି। ବେଳେବେଳେ ପେନ୍ରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ପେନ୍ ଯଦି ନ ଚାଲିଲା, ଖରାପ ହେଇଗଲା, ତ ଦୁଇଟା ପେନ୍ ନିହାତି ଭାବରେ ନେବେ। ନିଜେ ହିଁ ପେନ୍ ନେଇକି ଯିବେ। ପେନ୍ ନେବା ସହିତ ଆପଣ କ'ଣ କରିବେ? ପାଣି ବୋଟଲ ନେଇପାରିବେ। ସେ ପାଣି ବୋଟଲଟା ଟ୍ରାନ୍ସପେରେଣ୍ଟ ହେଇଥିବା ଦରକାର। ପାଣି ବୋଟଲ ନ ନେଲେ ବି ଏକ୍ଜାମ୍ ହଲ୍ରେ ପାଣି ବୋଟଲ ପ୍ରୋଭାଇଡ଼ କରନ୍ତି। ସେମିତି କିଛି ଡ୍ରେସ୍ କୋଡ଼୍ ମ୍ୟାଟର୍ ନାହିଁ, ଆପଣ ଯାହା ପିନ୍ଧିକି ଗଲେ ବି ଚଳିବ। ଆଉ ଯେଉଁ ଆମର ଯେମିତିକି UGC NET exam ହେଉ କି ଅଲଗା ଏକ୍ଜାମ୍ରେ ଯେମିତି ଆମର ଅର୍ଣ୍ଣାମେଣ୍ଟ ସବୁ ଆଲାଉ କରନ୍ତିନି, ବିଏଡ଼୍ରେ ସେମିତି କିଛି ନାହିଁ। ଆପଣ ଯାହା ବି ପିନ୍ଧିକି ଗଲେ ବି ସେଇଟା ଚଳିବ। ଆଉ କ'ଣ ଏଇଠି ଅଛି ଦେଖନ୍ତୁ। The candidate is not allowed to enter the examination hall after the commencement of the examination. ଏକ୍ଜାମ୍ର ଯେତେବେଳେ ତାର ଯେଉଁ ଟାଇମ୍ଟା ସେ ଦେଉଛି, ତ ତାପରେ ଯଦି ଆପଣ ଯାଇ ପହଞ୍ଚୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ ଆଉ ଆଲାଉ କରିବେନି। ତ ଟାଇମ୍ଟା ନିହାତି ଭାବରେ ମ୍ୟାନେଜ୍ କରିବେ। ଆଉ ଆପଣଙ୍କର ଯେଉଁ ସେଣ୍ଟର ଏକ୍ଜାମ୍ ଅଛି, ସେଇ ସେଣ୍ଟରରେ ହିଁ ଯାଇକି ପହଞ୍ଚିବେ। ଆଉ ଆପଣଙ୍କୁ କ'ଣ କ'ଣ ଆଲାଉଡ଼୍ ନାହିଁ? କାଲକୁଲେଟର, ମୋବାଇଲ ଫୋନ୍, ପେଜର୍ସ, ଆଉ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଯେତିକି, ସେସବୁ ଆପଣଙ୍କୁ କିଛି ବି ଆଲାଉଡ଼୍ ନାହିଁ। ଆପଣମାନେ ତ ଜାଣିଛନ୍ତି, ଆପଣଙ୍କର 100 କ୍ୱେଶ୍ଚନ୍ସ ଆସିବ। ଇଚ୍ କ୍ୱେଶ୍ଚନ୍ 1 ମାର୍କ। ଗୋଟିଏ କ୍ୱେଶ୍ଚନ୍ ଆମର କେତେ ମାର୍କ? ଗୋଟିଏ ମାର୍କ। ଆଉ ଯଦି ଗୋଟିଏ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ ମାଇନସ୍ ହେଇଯିବ। ତାମାନେ ଆପଣ ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କ ସେଇଠି ମାଇନସ୍ ହେବ। ଏତିକି ଆପଣ ଭଲସେ ବୁଝିଗଲେ। ତ ଏତିକି ଥିଲା ଡିଟେଲ୍ସ। ତ ଆଉ କିଛି ପିଲା କନଫ୍ୟୁଜ୍ ହେଇକି ପଚାରୁଛନ୍ତି, ଦିଦି, ଏକ୍ଜାମ୍ ଆମର ଅନଲାଇନ୍ ନା ଅଫଲାଇନ୍ ମୋଡ଼୍ ହେବ? ତ ତୁମର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ ହେବ। ଆମେ ଯେମିତି ରାଉଣ୍ଡ କରନ୍ତି, ଯେଉଁ ଆମର ସିପିଏଟ୍ ଏକ୍ଜାମ୍ ହେଉ କିମ୍ବା ଆମେ ଟେନ୍ଥରେ ଯେତେବେଳେ ବି MCQ choice ଯେଉଁ କରୁଥିଲେ, ତ ସେମିତି ଆମେ ରାଉଣ୍ଡ ହିଁ କରିବାର ଅଛି ଆମର ବ୍ଲାକ୍ ବଲ୍ ପଏଣ୍ଟରେ। ତ ସେଇଟା ଆମର ଅଫଲାଇନ୍ ମୋଡ଼୍ ହେବ। ଆଶା କରିବି କାହାର ଆଉ କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ।